ରାଜଧାନୀ ଭୁବନେଶ୍ୱରରେ ଚହଳ ପକାଇଦେଲେ ବିହାରୀ ଲୁଟେରା। 3.5 କୋଟି ଟଙ୍କାର ଗାଡ଼ି ଲୁଟ୍ ବେଳେ ଅଚାନକ ଆଉ ଗଡ଼ିଲାନି ଚକା। ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଗାଡ଼ି ଦେଖି ଖୁସ୍ ହୋଇଯାଇଥିଲେ ଲୁଟେରା। ସେ ଜାଣିନଥିଲେ ଅଧା ବାଟରେ ଧୋକା ଦେବ ଗାଡ଼ି, ମାଡ଼ି ବସିବେ ପୋଲିସ।
ଶହେ ଶହେ ବେଗରେ ବ୍ରହ୍ମପୁର ଆଡ଼ରେ ଚାଲିଲେ, ଅର୍ଥାତ୍ ଗାଡ଼ିଟିକୁ ପୁରା ଓଡ଼ିଶା ବାହାରକୁ ପାର କରିବାର ଇଏ ଯୋଜନା ରଖିବା ସହିତ ଲୁଟେରା ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲେ। ତେବେ ଏହାରି ଭିତରେ କିନ୍ତୁ ସୋରୁମ୍ ପକ୍ଷରୁ ଅରିଜିନ୍ ଷ୍ଟେଟ୍ ଅର୍ଥାତ୍ ଲ୍ୟାଣ୍ଡ ରୋଭରର ସେଇ ପ୍ରସ୍ତୁତକାରୀ କଣ୍ଟ୍ରି ଅର୍ଥାତ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ମେଲ୍ ଦିଆଯାଇଥିଲା, କଲ୍ କରାଯାଇଥିଲା। ତେବେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପକ୍ଷରୁ ଯେତେବେଳେ ପାସୱାର୍ଡ଼ ଲଗେଇ ଆଣ୍ଟି ଥେଫ୍ଟକୁ ଆକ୍ଟିଭ କରି ଦିଆଯାଇଥିଲା, ଶହେ ଶହେ ବେଗରେ ଯାଉଥିବା ଏ ଗାଡ଼ି ହଠାତ୍ ଅଟକି ଯାଇଥିଲା, ଆଗକୁ ଚକାଏ ବି ଗଡ଼ି ନଥିଲା।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଗାଡ଼ି ଯାହାର ଦାମ ଶୁଣିଲେ ମୁଣ୍ଡ ବୁଲାଇଦେବ। କୋଟିଏ କି 2 କୋଟି ନୁହେଁ, 3.5 କୋଟି ଟଙ୍କାର ଗାଡ଼ି ଲୁଟ୍ ବେଳେ ଗଞ୍ଜାମ ଖଲିକୋଟରେ ମାଡ଼ି ବସିଲା ପୋଲିସ। 100 ସ୍ପିଡ୍ରେ ଧାଇଁଥିବା ଗାଡ଼ି ଅଚାନକ କେମିତି ଅଧା ବାଟରେ ଅଟକିଗଲା? ଏ କଥା ଶୁଣିଲେ ଆପଣ କହିବେ, ଏମିତି ବି ହୋଇପାରେ? କଳା ରଙ୍ଗର ଏହି ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଗାଡ଼ି ଉପରେ କେବେଠୁ ଲୋଭ କରିଥିଲେ ପାଞ୍ଚ ଜଣ ବିହାରୀ ଲୁଟେରା। ସେଥିପାଇଁ ଭୁବନେଶ୍ୱର ଭରତପୁର ସ୍ଥିତ ଏକ ଓୟୋରେ ଚାପି ରହିଥିଲେ। ଆସନ୍ତୁ ଜାଣିବା। ସେଦିନ ଟେଷ୍ଟ ଡ୍ରାଇଭ୍ କରିବେ କହି ଗାଡ଼ି ସୋରୁମ୍ କର୍ମଚାରୀଙ୍କୁ ଫୋନ୍ କଲ୍ ଆସିଥିଲା। ଯେତେବେଳେ ଏହି ଦାମୀ ଗାଡ଼ି ଧରି କର୍ମଚାରୀ ପହଞ୍ଚି ଯାଇଥିଲେ, ସେତେବେଳେ ଅସଲ ରୂପ ଦେଖାଇବା ଆରମ୍ଭ କରିଥିଲେ ବିହାରୀ ଲୁଟେରା। ଫଳ ଖାଇବା ପାଇଁ ଦେଲେ, ପୁଣି ମୁଣ୍ଡରେ ବନ୍ଧୁକ ଲଗାଇ ନିର୍ଧୁମ ମାଡ଼ ମାରିଲେ।
ଆପ୍ରୋକ୍ସିମେଟଲି 35ରୁ 40, ଆପ୍ରୋକ୍ସିମେଟଲି 35ରୁ 40। ମୁଁ ଏଥିପାଇଁ କହୁଛି କାହିଁକି ବହୁତ ବିଲ୍ଡଅପ୍ ହେଇକି ଥିଲେ। ତାପରେ ଗୌତମ ସାର୍ ଯେତେବେଳେ କହିଲେ, ଆମେ କାହିଁକି ପଇସା ଦେବୁ, ଯେମିତି ଗୋଟେ ନର୍ମାଲ୍ ଡିସ୍କସନ୍ ହୁଏ, କିଏ ବି ଆସିକି ପଇସା ମାଗିବ, ଆମେ କାହିଁକି ଦେବୁ? ଆପଣ ଯଦି ଯେଉଁ ଲୋକ ନେଇଛି ସେ ଲୋକର ନାଁ କୁହନ୍ତୁ, ଆମେ ଅଫିସରେ କଥା ହେବୁ, ମଗେଇବୁ ଆମେ। ଶୁଣିଲେନି। ଟେବୁଲ୍ ଫେବୁଲ୍ ଯେଉଁ ଚେୟାରରେ ବସିଥିଲେ ଉଠିକି ଫୋପାଡ଼ିଲେ। ଗନ୍ ଆଣିଲେ। ଗନ୍ ଆଣିକିରି ଫର୍ଷ୍ଟ ମୋର ଏଇଠି ରଖିଲେ, ତାପରେ ଛାତି ଉପରେ ରଖିକିରି ତିନି ଚାରି ଥର କହିଲେ, ପଇସା ଇମିଡ଼ିଏଟଲି ଟ୍ରାନ୍ସଫର୍ କର, ନହେଲେ ଗୋଳି ମାରିବୁ। ସୋ ଇମିଡ଼ିଏଟଲି ସାର୍ କହିଲେ, ଆପଣଙ୍କୁ ଯେତେ ପଇସା ଅଛି, ଯାହା ଦରକାର ଅଛି। 70 ଲକ୍ଷରୁ ଆରମ୍ଭ କରିଥିଲେ, 15 ଲକ୍ଷରେ ରହିଲେ। ରେଡ଼ି ହେଲେ ସାର୍ 15 ଲକ୍ଷ ବି ଟ୍ରାନ୍ସଫର୍ କରିବା ପାଇଁ। କିନ୍ତୁ ଆଜିକାଲି ଜାଣିଛନ୍ତି, ୟୁପିଆଇରେ ଲକ୍ଷଠୁ ଅଧିକ ଯାଇପାରିବନି, ଆଉ ଆରଟିଜିଏସ୍ରେ ଫର୍ଷ୍ଟ ଟାଇମ୍ ଆଡ଼୍ କଲା ପରେ 50,000ରୁ ଅଧିକ ଯାଇପାରିବ ଯେହେତୁ ଏସ୍ବିଆଇ। ଯେମିତି ପଇସା ଆକାଉଣ୍ଟକୁ ଯାଇଥି, ୱିଥିନ୍ 15 ମିନିଟ୍ସ ଓଦା ଲୁଗା ଶୁଖେଇଥିଲେ ସେମାନେ, ବ୍ୟାଗ୍ରେ ଭରିଲେ, ଜୋତା ଭରିଲେ, ଗାଡ଼ି ଧରିକି ଚାଲିଲେ। ସେଇଟା ଆମେ ଲକ୍ ହେଇକି ଥିଲୁ। ବହୁତ ମୁସ୍କିଲରେ ପାଟି ଗଲି ଗୁରୁ ଦୁଇ ଜଣ ଆସିଲେ। ଆସିକିରି ଆମର ଆଉ ଜଣେ ଡ୍ରାଇଭର ଥିଲେ, ସିଏ ସେପଟ ଆଡ଼ୁ ଚାଲି ଚାଲି ଆସିଲେ। ମୋର ଗୋଟେ କଲିକ୍ ବାରମ୍ବାର ଫୋନ୍ କରିଥିଲେ ତାଙ୍କୁ। ଆସିକି ଫିଟିଲା ପରେ ଆସିକିରି ପୋଲିସକୁ।
ଆକାଉଣ୍ଟକୁ 1.5 ଲକ୍ଷ ଟଙ୍କା ଗଲା ପରେ 3.5 କୋଟି ଟଙ୍କାର ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଗାଡ଼ି ଧରି ଛୁ ମାରିଥିଲେ ଲୁଟେରା। ପୂର୍ବରୁ ସବୁ ପ୍ଲାନ୍ ରେଡି ଥିଲା, ଏ ଗାଡ଼ି ନେଇ ସିଧା ବିହାର ପଳାଇବେ। ସେଥିପାଇଁ ଦ୍ରୁତ ଗତିରେ ବ୍ରହ୍ମପୁର ସହର ମୁହାଁ ହୋଇଥିଲେ। କୋଟି କୋଟି ଟଙ୍କାର ଗାଡ଼ି ଲୁଟ୍ କରିବା ବେଳେ ବୋକା ବିହାରୀ ଲୁଟେରା ଜାଣିନଥିଲେ ଏ ଗାଡ଼ି ଆମକୁ ପୋଲିସ ଜାଲରେ ଫସାଇଦେବ। ସେଇଆ ବି ହେଲା। ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଗାଡ଼ି ଅଚାନକ ରହିଥିଲା।
ତେବେ ସବୁଠୁ ବଡ଼ କଥା ହେଉଛି ଯେ ଇଏ 3.5 କୋଟି ଟଙ୍କାର ଗାଡ଼ି ଲୁଟ୍ ପଛର କାରଣ କ'ଣ ରହିଛି? ଏମାନେ ପ୍ରଫେସନାଲ ଲୁଟେରା ନା ୟା ପଛରେ ଆଉ କିଛି କାରଣ ରହିଛି, ଯାହାକୁ ନେଇକି ପୋଲିସ ତଦନ୍ତ କରୁଛି? କାରଣ ଗାଡ଼ି ଭିତରେ ରହିଛି 360 ଡିଗ୍ରୀର କ୍ୟାମେରା, ଯେଉଁଥିରେ ଲୁଟେରାମାନଙ୍କ କାରନାମା ସବୁ କିଛି ରେକର୍ଡ ହୋଇ ରହିଛି।
ଇଏ ହେଉଛି ସେହି ଓୟୋ ଯେଉଁଠି ରହି ଲୁଟ୍ କରିବା ପାଇଁ ସଜବାଜ ହେଉଥିଲେ ଲୁଟେରା। ଏବେ ଭରତପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଛି ତନାଘନା।
ସେମାନେ ପାଞ୍ଚ ଜଣ ଆସିଥିଲେ। ତାଙ୍କ ଆଧାର କାର୍ଡ଼ ଯାହା ଦେଇଥିଲେ ଆମକୁ, ଆଇଡି ବାଇଡି ଦେଇଥିଲେ। ତ ମେନ୍ ଯିଏ ଥିଲେ ତାଙ୍କ ନାଁ ଆଦିତ୍ୟ ପଣ୍ଡା, ଯାହା ସହିତ ମୁଁ କଥାବାର୍ତ୍ତା ହେଉଥିଲି। ଏଇଟା ଆମକୁ 4ଟା ବେଳକୁ ଜଣାପଡ଼ିଲା, ଯେତେବେଳେ ଆମ ପିଲା ଯିଏ କେୟାରଟେକର, ସେ କହିଲା କି ଉପରେ ହୁହାଲା ହେଉଛି ବୋଲି। ତ ମୁଁ ଯେତେବେଳେ ଆସିଲି, ତ ସେଇ ଟାଇମ୍ରେ ତାଙ୍କର ଯିଏ ଏମ୍ପ୍ଲୟିଜ୍ ଗାଡ଼ିର ଡିଫେଣ୍ଡର, ସେମାନେ ଆସିକି ବାହାରେ ଥିଲେ। ମୁଁ ତାଙ୍କୁ ରାସ୍ତାଘାଟ ଦେଖାଲି। ସେଇ ଟାଇମ୍ରେ ଆମେ ପିସିଆର୍କୁ ଫୋନ୍ କଲୁ କି ଏମିତି ଏମିତି ହେଇଛି।
ଲୁଟ୍ ପଛରେ ଅନ୍ୟ କୌଣସି କାରଣ ରହିଛି ନା ଲୁଟେରା ସିଧାସଳଖ ଭାବେ ଏ ଡିଫେଣ୍ଡର ଗାଡ଼ି ଲୁଟ୍ କରିବା ପାଇଁ ପ୍ଲାନ୍ କରି ଆସିଥିଲେ? ଆଉ ଏଠି ସେମାନଙ୍କର ଲୋକାଲ ଏଜେଣ୍ଟ କିଏ ରହିଛି, ତାକୁ ନେଇ ଏବେ ତଦନ୍ତ କରାଯାଉଛି। ପୁରା ତନ୍ନ ତନ୍ନ କରି ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛି, ସୁରାଗ ଖୋଜୁଛି, ପ୍ରମାଣ ସଂଗ୍ରହ କରୁଛି। ତେବେ ସେଇ ରୁମ୍ ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସହିତ ତଦନ୍ତ ଆଗକୁ ଆଗଉଛି। ଭୁବନେଶ୍ୱରୀ କ୍ୟାମେରା ପର୍ସନ ମୁନ୍ନାଙ୍କ ସହ ଚନ୍ଦନ ପାଇକରାୟ।